ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଦ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେରିକାର ଦ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ପାଖାପାଖି 2 ଗୁଣ ଅଧିକ ବଡ଼ ଅଟେ, ଯାହାର ହାଇଟ୍ 182 ମିଟର ଅଟେ। ଏହି ଷ୍ଟାଚ୍ୟୁ ଏତେ ବଡ଼ କି ଏହି ଷ୍ଟାଚ୍ୟୁକୁ 7 କିଲୋମିଟର ଦୂରରୁ ମଧ୍ୟ ଦେଖାଯାଇପାରିବ ଏବଂ ଏହି ଷ୍ଟାଚ୍ୟୁ 61 ମହଲା ବିଲ୍ଡିଂର ପାଖାପାଖି। କ'ଣ ଆପଣଙ୍କୁ ଜଣାଅଛି କି ଷ୍ଟାଚ୍ୟୁର ତଳ ଭାଗର ଆଗରେ ଗୋଟେ ବିଲ୍ଡିଂ ତିଆରି ହୋଇଛି, ଯେଉଁଥିରେ ମ୍ୟୁଜିୟମ୍ ଓ ଏଲିଭେଟର ତିଆରି ହୋଇଛି। ଏହି ଷ୍ଟାଚ୍ୟୁରେ 135 ମିଟର ଉପରେ ଗୋଟେ ଗ୍ୟାଲେରୀ ତିଆରି ହୋଇଛି, ଯେଉଁଠାରେ ସର୍ଦ୍ଦାର ସରୋବର ଡ୍ୟାମ୍ ଏବଂ ଆଖପାଖରେ ଥିବା ପାହାଡ଼ର ବହୁତ ସୁନ୍ଦର ଦୃଶ୍ୟକୁ ଦେଖାଯାଇପାରିବ। ଫ୍ରେଣ୍ଡସ୍, ଏକଥା ବୋଧହୁଏ ଆପଣଙ୍କୁ ଜଣାନଥିବ କି ଏ ଷ୍ଟାଚ୍ୟୁ ସାଇଜରେ ଜୋନ୍ 3ରେ ତିଆରି ହୋଇଛି, ମାନେ କି ଏଠାରେ ଭୂମିକମ୍ପ ହେରିକା ତ ଆସିଥାଏ ଏବଂ ସେଥିପାଇଁ ଏଥିରେ ଟ୍ୟୁନ୍ ମାସ୍ ଡ୍ୟାମ୍ପର୍ସ ନାମକ ଏକ ଇନଷ୍ଟ୍ରୁମେଣ୍ଟ ଫିଟ୍ କରାଯାଇଛି, ଯାହାକି ଭୂମିକମ୍ପ ଦ୍ୱାରା ହେଉଥିବା ମୁଭମେଣ୍ଟକୁ 50% ପର୍ଯ୍ୟନ୍ତ କମ୍ କରିଦେଇଥାଏ। କ'ଣ ଆପଣଙ୍କୁ ଜଣାଅଛି କି ଏହି ଷ୍ଟାଚ୍ୟୁର ବାହାର ଅଂଶକୁ 6659 ଅଲଗା ଅଲଗା ଖଣ୍ଡ ଦ୍ୱାରା ଯୋଡ଼ାଯାଇଛି, ଯାହାକି ବହୁତ ହି ବଡ଼ ପଜଲକୁ ସଲ୍ଭ କରିବା ସଙ୍ଗେ ସମାନ ଥିଲା। ଏବେ ଆପଣ ଭାବୁଥିବେ କି ଏତେ ଭଲ ହେବା ପରେ ମଧ୍ୟ ଏ ଷ୍ଟାଚ୍ୟୁ ଫେଲ୍ କେମିତି ହୋଇଗଲା? ଫ୍ରେଣ୍ଡସ୍, ଆପଣମାନଙ୍କର ଜାଣିବା ପାଇଁ କହିଦେଉଛି କି ଏ ଷ୍ଟାଚ୍ୟୁକୁ 300 କୋଟି ଟଙ୍କା ଖର୍ଚ୍ଚ କରିକି ତିଆରି କରାଯାଇଛି, ଯେଉଁଥିରେ କେବଳ ଷ୍ଟାଚ୍ୟୁର ପ୍ରାଇସ୍ 1350 କୋଟି ଟଙ୍କା ଅଟେ, ଯାହାକି 180 ମିଲିୟନ ଡଲାରର ପାଖାପାଖି ଅଟେ। ପରନ୍ତୁ ଆପଣଙ୍କୁ କମ୍ପାରିଜନ୍ ପାଇଁ କହିଦେଉଛି କି ଏହା ପୂର୍ବରୁ ୱାର୍ଲଡର ସବୁଠାରୁ ଉଚ୍ଚ ଷ୍ଟାଚ୍ୟୁ ଚାଇନାର ସୁପ୍ରିମ୍ ଟେମ୍ପଲରେ ଲର୍ଡ ବୁଦ୍ଧଙ୍କର ଷ୍ଟାଚ୍ୟୁ ଥିଲା। ଏକଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ କି ଏ ଷ୍ଟାଚ୍ୟୁକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିବା ପାଇଁ 55 ମିଲିୟନ ଡଲାରରେ ତିଆରି ହୋଇଥିଲା ଏବଂ କେବଳ ଷ୍ଟାଚ୍ୟୁର ଦାମ କହିଲେ ତାହା ଥିଲା 18 ମିଲିୟନ ଟଙ୍କା। ଏବେ ଆପଣ ଏହି କମ୍ପାରିଜନ୍ ଟିକେ ଦେଖନ୍ତୁ କି ୱାର୍ଲଡର ସବୁଠାରୁ ଦ୍ୱିତୀୟ ଉଚ୍ଚ ଷ୍ଟାଚ୍ୟୁ 18 ମିଲିୟନ ଡଲାରରେ ତିଆରି ହୋଇଥିଲା, ପରନ୍ତୁ ଏବେ ଦୁନିଆର ସବୁଠାରୁ ଉଚ୍ଚ ଷ୍ଟାଚ୍ୟୁ 180 ମିଲିୟନ ଡଲାର ଟଙ୍କାରେ ତିଆରି ହୋଇଛି, ମାନେ କି 10 ଗୁଣା ଅଧିକ ଟଙ୍କାରେ ତିଆରି ହୋଇଛି। କିଛି ଲୋକମାନେ ଏହା ଭାବୁଥିବେ କି ଏହା ସବୁ ପଇସା ରିକଭରି ହୋଇଯିବ ଯେତେବେଳେ ଏଠାକୁ ଟୁରିଷ୍ଟ ବୁଲିବା ପାଇଁ ଆସିବେ। ପରନ୍ତୁ official press release Statue of Unity ତରଫରୁ ଯେତେବେଳେ ଗୋଟେ ବର୍ଷର ଡାଟା ଦିଆଗଲା, ସେତେବେଳେ ସେଥିରୁ ଜଣାପଡ଼ିଲା କି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିବା ପାଇଁ ଗୋଟେ ବର୍ଷରେ 27 ଲକ୍ଷ ଲୋକ ଆସିଥିଲେ ଏବଂ ସେଥିରେ ଗୋଟେ ବର୍ଷରେ 80 କୋଟି ଟଙ୍କା ଇନକମ୍ କରାଯାଇଥିଲା। ପରନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଯଦି ଆପଣ କେବଳ 3000 କୋଟି ଟଙ୍କାକୁ କେବଳ ବ୍ୟାଙ୍କରେ ହିଁ ସେଭିଂ ଆକାଉଣ୍ଟରେ ଜମା କରିଦିଆଯାଏ, ତେବେ ତାର ଇନକମ୍ ମଧ୍ୟ ଏହାଠାରୁ ବହୁତ ହି ଅଧିକ ହେବ। ମାନେ କି ସିମ୍ପଲ୍ ଭାଷାରେ କୁହାଯାଏ ତ ଯେଉଁ 3000 କୋଟି ଟଙ୍କା ଏହି ଷ୍ଟାଚ୍ୟୁରେ ଲଗାଯାଇଛି, ଇଏ ଫ୍ୟୁଚରରେ କେବେ ବି ପୁରା ହେବ ନାହିଁ, ଯାହାକି ସରକାର ଭାବୁଥିଲେ କି ଏହି ଷ୍ଟାଚ୍ୟୁ ପ୍ରତିବର୍ଷ 1 ଲକ୍ଷ କୋଟି ଟଙ୍କା ଜେନେରେଟ୍ କରିବ। ତା ସହିତ କହିଦେଉଛି କି ଏତେ ସାରା ପଇସା ଲାଗିବା ପରେ ମଧ୍ୟ ଯେତେବେଳେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆଖପାଖରେ ବର୍ଷା ହେଲା, ତେବେ ଏଠାରେ ମଧ୍ୟ ପାଣି ଜମି ଯାଇଥିଲା। ଏହି ଷ୍ଟାଚ୍ୟୁ ପାଖରେ 2 କୋଟି ଟଙ୍କାର ଗୋଟେ ଡାଇନୋସର 30 ଫୁଟର ଷ୍ଟାଚ୍ୟୁ ବି ତିଆରି କରାଯାଇଛି, ପରନ୍ତୁ ସେହି ଷ୍ଟାଚ୍ୟୁ କେବଳ ଗୋଟେ ସପ୍ତାହରେ ହିଁ ଭାଙ୍ଗି ଯାଇଥିଲା। ସବୁଆଡ଼ୁ ଦେଖିକି ଯଦି କୁହାଯାଏ, ତେବେ ଏଠାରେ କେବଳ ହିଁ କେବଳ ପଇସା ବର୍ବାଦ, ମାନେ କି ଆମେ ଦେଇଥିବା ଟ୍ୟାକ୍ସର ବର୍ବାଦ ହେଉଛି, ଯାହାକି ନିଜେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବି ଚାହୁଁନଥିବେ। ଏବଂ ଆପଣମାନଙ୍କୁ କହିଦେଉଛି କି ଏତେ ଟଙ୍କାରେ ସର୍ଦ୍ଦାର ପଟେଲ memorial, medical college, university, sports park, library ଓ ହସ୍ପିଟାଲ ଛଡ଼ା ଅନ୍ୟ କିଛି ବି ତିଆରି ହୋଇପାରିଥାନ୍ତା। କେତେ ଲୋକମାନେ ଏହା ଭାବୁଥିବେ କି ଭଲା ଏ ଷ୍ଟାଚ୍ୟୁ ପଇସାର ସେନ୍ସରେ ଭଲ ରିଟର୍ଣ୍ଣ ଅଫ୍ ଇନଭେଷ୍ଟମେଣ୍ଟ ନ ହେଉ, ପରନ୍ତୁ ଇଏ ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ସାଇଟ୍ ମଧ୍ୟ, ଯାହାକି ଲୋକମାନଙ୍କୁ ଚାକିରି ମଧ୍ୟ ପ୍ରୋଭାଇଡ଼ କରୁଛି। ପରନ୍ତୁ କେବଳ ଚାକିରି ଦେବା ମେନ୍ ମୋଟିଭ୍ ଥିଲା, ତେବେ ଏହାକୁ ଅନ୍ୟ କିଛି ସେନ୍ସରେ କରାଯାଇ ପାରିଥାନ୍ତା, ଯେମିତିକି ଯଦି ସରକାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲି ଦେଇଥାନ୍ତେ, ତେବେ ଆହୁରି ବି ଅଧିକ ଲୋକମାନଙ୍କୁ ଜବ୍ ମିଳିପାରିଥାନ୍ତା। ଏବଂ ତା ସହିତ ଏହା ମଧ୍ୟ ଜାଣିଥିବେ କି ଏସବୁ ଟୁରିଷ୍ଟ ଆଟ୍ରାକ୍ସନ୍ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ପଡ଼ିଛି ଏବଂ ଏହାକୁ ଯଦି ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ତିଆରି ହୋଇଛି, ତେବେ ଏତେ ପଇସାରେ ଅଲଗା କୌଣସି ଶାନଦାର ଷ୍ଟାଚ୍ୟୁ ତିଆରି ହୋଇପାରିଥାନ୍ତା। ଯେମିତିକି ଆପଣ ଏହି ଷ୍ଟାଚ୍ୟୁକୁ ଦେଖନ୍ତୁ। ଏହି ଷ୍ଟାଚ୍ୟୁକୁ 100 କୋଟି ଟଙ୍କାରେ ତିଆରି କରାଯାଇଛି, ଯାହାକି ଏହା ଏକ ବହୁତ ହି ପପୁଲାର ଟୁରିଷ୍ଟ ଆଟ୍ରାକ୍ସନ୍ ଅଟେ। ଫ୍ରେଣ୍ଡସ୍, ଏହାପରେ ଏହା ବି କୁହାଯାଏ କି ଏତେ ମହଙ୍ଗା ମୂର୍ତ୍ତି ତିଆରି କରିବା ପରେ ମଧ୍ୟ ଏହି ମୂର୍ତ୍ତି ଫାଟିବାକୁ ଲାଗିଲାଣି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଷ୍ଟାଚ୍ୟୁକୁ ଫେଲୁଅର ଷ୍ଟାଚ୍ୟୁ କହିପାରିବେ କି ନା, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ତେବେ ଆମେ ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ମଧ୍ୟ ନିଶ୍ଚୟ ନେଇକି ଆସିବୁ। ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ।